ଅଶ୍ଳୀଳ ନୃତ୍ୟକୁ ନେଇକି ଯେଉଁ ଠେଙ୍ଗା ପ୍ରହାର ହେଇଛି, ଆପଣ ବିଗତ ଦିନରେ ଦେଖିଥିବେ, ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ଅଧର୍ମ ବଢ଼ିଯାଏ, ଧର୍ମ ରକ୍ଷତି ହିଁ ରକ୍ଷିତାହା। ଯେତେବେଳେ ଅଧର୍ମ ବଢ଼ିଯାଏ, ଯେତେବେଳେ ଆମେ ଧର୍ମ କ୍ଷତ୍ରିୟ ଧର୍ମରେ ଅଛି ଯେ କ୍ଷତ୍ରିୟ ଧର୍ମ ପାଇଁ ଆମେ ଆଗେଇ ଯାଉ, ସେଥିପାଇଁ ଆଜି ଠେଙ୍ଗା ପୂଜା ହେଇଛି। କାଲି ଠେଙ୍ଗା ପ୍ରହାର ପଡ଼ିପାରେ ଯଦି ଅଶ୍ଳୀଳ ନୃତ୍ୟ କରେ। କିଛି କ୍ଷତ୍ରିୟର ଧର୍ମ ଏଠି ପାଳନ ହେଇଛି, ତ ଆମେ ଯେତେବେଳେ ଏଇଟାକୁ ନିନ୍ଦା କରୁଛୁ, ଅଶ୍ଳୀଳ ନୃତ୍ୟ କରନ୍ତୁ ନାହିଁ। ଆଉ ଯେଉଁମାନେ ଆର ବିରୁଦ୍ଧରେ ବାଇଟ୍ ଦେଉଛନ୍ତି, ବିରୁଦ୍ଧରେ ଏସବୁ ସ୍ୱର ଉତ୍ତୋଳନ କରୁଛନ୍ତି, ସିଏ ଆଜି ଆମେ ଓଡ଼ିଆ ଲୋକଙ୍କର 12 ମାସରେ 13 ପର୍ବ, ଆମର ବି ଗୋଟେ ଯାନିଯାତରେ ଆମର ଖଣ୍ଡଗିରି ଯାତ୍ରା ଗୋଟେ ଜାତ, ଆମେ ପରିବାର ସହିତ ଆମେ ସେଇଟାକୁ ଏନ୍ଜୟ ଉପଭୋଗ କରୁ, କିନ୍ତୁ ସେଠି ଆଜି ଉପଭୋଗ କରିପାରୁନୁ। କାହିଁକି ଉପଭୋଗ କରିପାରୁନୁ ନା ସେ ଅଶ୍ଳୀଳ ନୃତ୍ୟ ଯୋଗୁଁ ଆମେ ଫ୍ୟାମିଲି ନେଇକି, ପରିବାରକୁ ନେଇକି ଦେଖିପାରୁନୁ। ଯେଉଁମାନେ ବି ତା'ର ବାଇଟ୍ ଦେଉଛନ୍ତି, ସେଇମାନେ ବି ତାଙ୍କ ପରିବାର ନେଇକି ଦେଖିବେ। ଅଶ୍ଳୀଳ ନୃତ୍ୟ ଯଦି ହୁଏ, ତାହେଲେ ଆଜି ଠେଙ୍ଗା ପୂଜା ହେଇଛି କ୍ଷତ୍ରିୟ ଧର୍ମ ପାଳନ କରିବା ପାଇଁ। ଧର୍ମ ରକ୍ଷତି ହିଁ ରକ୍ଷିତାହା, ତ ଧର୍ମର ରକ୍ଷା କରିବା ପାଇଁ, ଧର୍ମର ତୁମେ ରକ୍ଷା କଲେ ଧର୍ମ ତୁମର ରକ୍ଷା କରିବ। ଆମେ ଠେଙ୍ଗା ପୂଜା ହେଇଛି, ଠେଙ୍ଗା ପ୍ରହାର ବି ହେଇପାରିବ ଅଶ୍ଳୀଳ ନୃତ୍ୟ ହେଲେ। ନା ଆଜ୍ଞା, ଆପଣ ହିନ୍ଦୁ ଧର୍ମର ଗାରିମା ଦେଖନ୍ତୁ, ଅସହାୟ ବୋଲି ଭାବନ୍ତୁନି। ତାହେଲେ ଶ୍ରୀ ଦ୍ୱାପର ଯୁଗରେ ବଇଁଶୀ ବଜାଉଥିବା ଲୋକ ଆଜି ଶସ୍ତ୍ର ଉଠେଇ ନଥାନ୍ତା ହାତରେ। ଯେ ବଇଁଶୀ ବଜାଉଥିଲା ସେ କ'ଣ ଶସ୍ତ୍ର ଉଠେଇଥାନ୍ତା? ଯେତେବେଳେ ଧର୍ମ କଥା ଆସିଯାଏ, ଆମେ ସମସ୍ତେ ହିନ୍ଦୁ ଧର୍ମ, ସନାତନ ଧର୍ମ ଏକାଠି ହେଇଯିବା, ଏକତ୍ରିତ ହେଇଯିବା। ଆମେ ଏକତ୍ରିତ ହୋଇ ଏ ଅଶ୍ଳୀଳ ନୃତ୍ୟକୁ ଖଣ୍ଡଗିରିରୁ ପରିତ୍ୟାଗ କରିବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.